ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତର ବିଚିତ୍ର ଜେନା ସିଭିଲ୍ ଇଞ୍ଜିନିୟରିଂ ଚାକିରି ଛାଡି ଛତୁ ଚାଷରେ ମନ ବଳାଇଲେ। କୃଷି ବିଜ୍ଞାନ କେନ୍ଦ୍ରରୁ ଟ୍ରେନିଂ ନେଇ ସେ ଆରମ୍ଭ କରିଥିଲେ ଛତୁ ଉତ୍ପାଦନ। ଗୋଟିଏ ପାଳ ଛତୁ ବେଡ୍ରେ 60ରୁ 68 ଟଙ୍କା ଖର୍ଚ୍ଚ କଲେ 100ରୁ 120 ଟଙ୍କା ଲାଭ ମିଳୁଥିବା ବେଳେ ଗୋଟିଏ ଡିଙ୍ଗିରି ଛତୁ ବେଡ୍ରେ 30ରୁ 35 ଟଙ୍କା ଖର୍ଚ୍ଚ କଲେ 100 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିଥାଏ ବୋଲି ବିଚିତ୍ର କହିଛନ୍ତି।
ଏଠି ତ ଆମର ଏବେ ଡ୍ରାଏ ଛତୁ ଆରମ୍ଭ ହେଇଗଲାଣି। ଡ୍ରାଏ ଛତୁ ମଧ୍ୟ ମୋର ଦିଲ୍ଲୀ ଯାଇ ବିଦେଶକୁ ଗଲାଣି। ଆଉ ଏଠାରେ କୁଇଣ୍ଟାଲ ପର ଡେ ପାଳ ଛତୁ ଫଳେଇବି ଏବଂ ଆଗକୁ ବଟମ୍ ଛତୁର ମଧ୍ୟ ବ୍ୟବସ୍ଥା କରୁଛି। ଏଇ ବର୍ଷ ବା କମ୍ପୋଷ୍ଟ ଆରମ୍ଭ ହେଇଗଲାଣି ବଟମ୍ ଛତୁ ପାଇଁ।
ଚାକିରିର ମୋହ ଛାଡି ଛତୁ ଚାଷରେ ମନୋନିବେଶ କରିଥିବା ବିଚିତ୍ର ଦୈନିକ 30ରୁ 35 କିଲୋ ପାଳ ଛତୁ ଓ 40ରୁ 45 କିଲୋ ସିଙ୍ଗିରି ଛତୁ ଉତ୍ପାଦନ କରୁଥିବା କୁହନ୍ତି। ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ଫାର୍ମରେ ଅନ୍ୟ ପାଞ୍ଚ ଜଣଙ୍କୁ ନିଯୁକ୍ତି ବି ଦେଇଛନ୍ତି। ବିଚିତ୍ର ତାଙ୍କ ଉତ୍ପାଦିତ ଛତୁ ବ୍ୟବସାୟୀଙ୍କୁ ବିକୁଥିବା ବେଳେ ମାସିକ 30ରୁ 35 ହଜାର ଟଙ୍କା ରୋଜଗାର କରୁଛନ୍ତି। ଚଣ୍ଡିଖୋଲ ଓ ବାଲିଚନ୍ଦ୍ରପୁର ବଜାରରେ ତାଙ୍କ ଛତୁର ବେଶ୍ ଚାହିଦା ରହିଛି। ଏପରିକି ବାହାର ରାଜ୍ୟକୁ ବି ତାଙ୍କ ଛତୁ ଯାଉଛି।
ଛଣ ଭେଦା କଟା ହେଉଛି, ଭେଦା ହେଉଛି। ସିଏ ବି ବହୁତ ସମୟ 10-15 ଦିନ ତାକୁ ପଶା ପାଣିରେ ପଡ଼ିକି ପଶା ହେଉଛି, ତାକୁ ଖେଳା ହେଉଛି, ଘଣ୍ଟା ହେଉଛି। ତାପରେ ଏଇଟା ଶୁଖିଗଲେ ତାକୁ ପ୍ୟାକ୍ ହେଇକିରି ଛତୁ ବନା ହେଉଛି। ଆଉ ଡିଗ୍ରୀ ଛତୁ ବାହାରୁଛି, ପାଳ ଛତୁ ବାହାରୁଛି।
ସମସ୍ତେ ଚାକିରି ପଛରେ ଗୋଡାଉଥିବା ବେଳେ ବିଚିତ୍ରଙ୍କ ଭଳି କିଛି ଯୁବକ ଚାଷବାସରେ ମନ ଦେଇ ସଫଳ ହୁଅନ୍ତି ଆଉ ଆମ ପାଇଁ ସାଜନ୍ତି ପ୍ରେରଣା। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁ, ସ୍ୱପ୍ନ ପ୍ଲସ୍ ଟିଭି।